ତ ସବୁ ପ୍ରକାର ରୋଗ ବା ସବୁ ପ୍ରକାର ପ୍ରୋବ୍ଲେମର କିଛି ନା କିଛି ସୁବିଧା ବା ତାର ରହିଛି ସଲ୍ୟୁସନ୍।
ସମସ୍ତେ ମା ହେଇପାରିବେ, ସମସ୍ତେ ବାପା ହେଇପାରିବେ। ପୂର୍ବରୁ ଆମେ ଖବର ପ୍ରସାରଣ କରିଥିଲୁ, ସମସ୍ତ ବନ୍ଧ୍ୟାମାନେ ବି ଗର୍ଭବତୀ ହେଇପାରିବେ, ସନ୍ତାନ ଲାଭ କରିପାରିବେ। ଆଉ ଆଲୋଚନା କରିଥିଲୁ, ଯଦି ମହିଳାଙ୍କ ଠାରେ କିଛି ପ୍ରୋବ୍ଲେମ୍ ଥାଏ, ତାକୁ କିପରି ଦୂରୀକରଣ କରାଯାଇପାରିବ ଆଉ ତାଙ୍କୁ ଗର୍ଭବତୀ କିପରି କରାଯାଇପାରିବ। ଆଜି ଆଲୋଚନା କରିବା ପୁରୁଷମାନଙ୍କଠାରେ ଯଦି କିଛି ପ୍ରୋବ୍ଲେମ୍ ଥାଏ, ତାହା କିପରି ସମାଧାନ ହେଇପାରିବ, ତାର କ'ଣ ଲକ୍ଷଣ ଥାଏ ଆଉ କ'ଣ କାରଣ ପାଇଁ ଏପରି ପ୍ରୋବ୍ଲେମ୍ ଦେଖାଦେଇଥାଏ। ଆମ ସହିତ ଅଛନ୍ତି ଡକ୍ଟର ପ୍ରଶାନ୍ତ, ତାଙ୍କୁ ପ୍ରଥମେ ସ୍ୱାଗତ କରିବି। ସେଇ ଓଆସିସ୍ର ଚାମ୍ବରରେ ଆମେ ବସିଛୁ। ସାର୍, ଓଡ଼ିଶା ଭାସ୍କରକୁ ଆପଣଙ୍କୁ ସ୍ୱାଗତ କରୁଛି। ସାର୍, କ'ଣ କହିବେ? ଆମେ ଆଲୋଚନା କରିଥିଲେ ଯେଉଁ ବନ୍ଧ୍ୟା ଉପରେ ପୁରୁଷ ମହିଳା ଉଭୟଙ୍କ କିଛି ଦୋଷ ରହିଥାଏ, ତ ମହିଳାଙ୍କ ଉପରେ ଆଲୋଚନା କରିଥିଲେ, ପୁରୁଷଙ୍କର ମଧ୍ୟ କିଛି ପ୍ରୋବ୍ଲେମ୍ ଥାଏ ଆପଣ ଯାହା କହୁଥିଲେ। କ'ଣ ସେଇ ପ୍ରୋବ୍ଲେମ୍ ପ୍ରଥମେ ଆଲୋଚନା କରିବା, ପରବର୍ତ୍ତୀ ସମୟରେ କ'ଣ ତାର ପ୍ରୋବ୍ଲେମର ସଲ୍ୟୁସନ୍ ଅଛି, ଏବେ କିଛି ଆଲୋଚନା କରିବା। ପ୍ରଥମେ ପ୍ରୋବ୍ଲେମ୍ କ'ଣ?
ଧନ୍ୟବାଦ। ହଁ, ଆମେ ଆମର ପୂର୍ବ ଏପିସୋଡ଼ରେ ଏ ବିଷୟରେ କଥା ହେଇଥିଲୁ ଯେ ସ୍ତ୍ରୀମାନଙ୍କ କେସ୍ରେ ଯେଉଁ ପ୍ରୋବ୍ଲେମ୍ ଅଛି ସନ୍ତାନହୀନତାକୁ ନେଇକି, ତାକୁ କେମିତି ଆମେ ନିରାକରଣ କରିବା, ତାର ଟ୍ରିଟମେଣ୍ଟ କେମିତି କରିବା। ତ ଯେମିତିକି ମୁଁ ସବୁବେଳେ ଏଇ ଗୋଟିଏ ଜିନିଷ ଉପରେ ଷ୍ଟ୍ରେସ୍ ଦେଇଥାଏ ଯେ ଯେତେବେଳେ କୌଣସି ଦମ୍ପତି, କପୁଲ ଆମ ପାଖକୁ ଆସନ୍ତି, ଯେଉଁମାନଙ୍କ ସନ୍ତାନ ପ୍ରାପ୍ତି ହେଉନାହିଁ, ସେତେବେଳେ ଆମେ ଉଭୟ ହଜବେଣ୍ଡ ଆଣ୍ଡ ୱାଇଫ୍, ସ୍ୱାମୀ ଓ ସ୍ତ୍ରୀକୁ ଚେକ୍ କରିଥାଉ, ସେମାନଙ୍କୁ ଇଭାଲୁଏଟ୍ କରିଥାଉ, ସେମାନଙ୍କର ଟେଷ୍ଟ କରିଥାଉ। କାରଣ ଏଇଟା ମୁଁ କହି ରଖେ ଯେ ସନ୍ତାନ ନ ହେବା ପାଇଁ ନାରୀ ଯେତିକି ଦାୟୀ, ପୁରୁଷ ବି ସେତିକି ଦାୟୀ। ସେଥିପାଇଁ ଆମେ ପୁରୁଷ କ୍ଷେତ୍ରରେ କେବଳ ଏଇ କ୍ଷେତ୍ରରେ ଖାଲି ନାରୀ ଉପରେ ଯଦି ଆମେ ଟେଷ୍ଟିଂ କରିବା ବା ତାଙ୍କୁ ଖାଲି ଇଭାଲୁଏଟ୍ କରିବା, ପୁରୁଷମାନଙ୍କ କେସ୍ରେ ଏଇଟା ନ କରିବା, ତାହେଲେ ସେଇଟା ଠିକ୍ ହେବନି। ସେଇ କେସ୍ରେ ଆମେ ଦେଖିଛୁ ଯେ ଯଦି ଆମେ ପୁରୁଷମାନଙ୍କର ପ୍ରୋବ୍ଲେମଟାକୁ ଆମେ ଯେତେବେଳେ ଇଭାଲୁଏଟ୍ କରୁଛୁ, ଆମେ ଦେଖୁଛୁ ଯେ ସେମାନଙ୍କ କେସ୍ରେ ମଧ୍ୟ ବହୁତ ପ୍ରୋବ୍ଲେମ୍ ରହୁଛି। ଯେମିତିକି ସେମାନଙ୍କର ଧାତୁରେ ଶୁକ୍ରାଣୁର ପ୍ରୋବ୍ଲେମ୍ ଏକ ମେଜର ପ୍ରୋବ୍ଲେମ୍ ଆଜିକାଲି ଆମେ ଦେଖୁଛୁ ଆଫ୍ଟର ସାର୍ଟନ୍ ଏଜ୍, ଯେମିତିକି 30+ ଏବଭ ପେସେଣ୍ଟମାନଙ୍କରେ ବା ଲୋକମାନଙ୍କ କେସ୍ରେ ଏଇଟା ବହୁତ ଦେଖାଯାଉଛି। ତା ସହିତ ବହୁତ ମାନେ ଲୋକଙ୍କର ସେମାନଙ୍କର ଯେଉଁ ଯୌନାଙ୍ଗ ସେଥିରେ ବା ସେମାନଙ୍କର ଟେଷ୍ଟିସ୍, ସେସବୁ କେସ୍ରେ ମଧ୍ୟ କିଛି ପ୍ରୋବ୍ଲେମ୍ ରହୁଛି। କିଛି ଲୋକଙ୍କ କେସ୍ରେ ସେକ୍ସୁଆଲ୍ ଡିସଫଙ୍କସନ୍ ରହୁଛି। ତ ଏଇସବୁ କେସ୍କୁ ସେମାନେ ହୁଏତ ଆଇଦର ସେମାନେ ଏୱାର ନୁହନ୍ତି ବା ସେମାନେ ଲଜ୍ଜା ଅନୁଭବ କରୁଛନ୍ତି ଆଉ ଡାକ୍ତରମାନଙ୍କ ପାଖକୁ ଯାଉନାହାନ୍ତି। କିନ୍ତୁ ମୁଁ ଏହା କହି ରଖିବାକୁ ଚାହେଁ ଯେ ଆମର ଏଇ ଓଏସିସ୍ ଫର୍ଟିଲିଟିରେ ଆଣ୍ଡ୍ରୋ ଲାଇଫ୍ କ୍ଲିନିକ୍ ରହିଛି, ଯେଉଁଠି ଆମେ ପୁରୁଷମାନଙ୍କୁ ସ୍ପେଶାଲି ଯାଞ୍ଚ କରିଥାଉ। ସ୍ତ୍ରୀମାନଙ୍କର ଯାଞ୍ଚ ତ ହେଇଥାଏ ଏକା, ତା ସହିତ ପୁରୁଷମାନଙ୍କର ଯାହା ଯାହା ପ୍ରୋବ୍ଲେମ୍ ଅଛି ସେସବୁ ଜାଣିବା ପାଇଁ ଆମେ ତାହାର ଯାଞ୍ଚ କରିଥାଉ ଆଉ ସେଥିପାଇଁ ପ୍ରପର ନିରାକରଣ କରିଥାଉ।
ସାର୍, ଏଇ ଯେଉଁ ପ୍ରୋବ୍ଲେମ୍ ଯେତିକି କହିଲେ ଆପଣ, ପୁରୁଷଙ୍କର ଯେଉଁ ଯେଉଁ ପ୍ରୋବ୍ଲେମ୍ ଦେଖାଦେଇଥାଏ, ତାର କାରଣ କ'ଣ କ'ଣ ହେଇଥାଏ? ଯୁବାବସ୍ଥାରୁ ବା ଛୋଟବେଳୁ କ'ଣ ପ୍ରୋବ୍ଲେମ୍ ଥାଏ ଯେ ମାନେ ପ୍ରାପ୍ତ ବୟସରେ ଏଇସବୁ ପ୍ରୋବ୍ଲେମ୍ ଦେଖାଦିଏ?
ହଁ, ଏଇଟା କେବଳ କହିହେବନି ଯେ ଯୁବାବସ୍ଥାରେ ବା ପ୍ରାପ୍ତ ବୟସରେ ହେଉଛି। କିଛି ପ୍ରୋବ୍ଲେମ୍ ଥାଏ, ସେଇଟା ଜନ୍ମଗତ ଥାଏ। କିଛି ଲୋକଙ୍କର ସେମାନଙ୍କ ଜନ୍ମରୁ ସେମାନଙ୍କର କାହାର ଟେଷ୍ଟିସ୍ ଡିସେଣ୍ଟରେ ପ୍ରୋବ୍ଲେମ୍ ଥାଏ, କାହାର ଡେଭଲପମେଣ୍ଟରେ ପ୍ରୋବ୍ଲେମ୍ ଥାଏ, କିଛି ଲୋକଙ୍କର ହର୍ମୋନାଲ୍ ପ୍ରୋବ୍ଲେମ୍ ଥାଏ, କିଛି ଲୋକଙ୍କର ଜେନେଟିକ୍ କ୍ରୋମୋଜୋମାଲ୍ ପ୍ରୋବ୍ଲେମ୍ ବି ଥାଏ। ତ ସେସବୁକୁ ଆମେ ଯେତେବେଳେ ସେମାନଙ୍କର ଚେକିଂ କରିଥାଉ, ସେମାନଙ୍କର ଇଭାଲୁଏସନ୍ କରିଥାଉ, ତ ଆମେ ସେଗୁଡ଼ାକୁ ଜାଣିବାକୁ ଚେଷ୍ଟା କରୁ ଯେ କେଉଁ ଲେଭେଲରେ ପ୍ରୋବ୍ଲେମ୍ ଅଛି। ହଁ, ଯେଉଁଟାକି ଆପଣ କହିବାକୁ ଚାହାନ୍ତି ଯେ ଆଜିକାଲିର ଯେଉଁ ସୋସାଇଟି ବା ଆଜିକାଲିର ଏନଭାୟରମେଣ୍ଟର କିଛି ଇଫେକ୍ଟ ଅଛି କି, ସେଟା ମୁଁ କହିବି ୟେସ୍, ରହିଛି। ଆମେ ସାଧାରଣତଃ ଦେଖୁଛୁ ଆଜିକାଲି ଲୋକମାନେ ଯେଉଁମାନେ ମାନେ ଇଭିନ୍ ସହରାଞ୍ଚଳରେ ରହୁଛନ୍ତି କି ଗ୍ରାମାଞ୍ଚଳରେ ରହୁଛନ୍ତି, ସେମିତି କିଛି ଫରକ ନାହିଁ। କିନ୍ତୁ ବହୁତ କେସ୍ରେ ଏକ ମାନେ ଇଭିନ୍ ମଧ୍ୟ ବୟସୀୟ ଲୋକ ବା ଇଭିନ୍ 30 ଏଜ୍ କେ ଉପର ଯେଉଁ ଲୋକମାନେ ଅଛନ୍ତି, ସେମାନଙ୍କର ଶୁକ୍ରାଣୁର ଯେଉଁ ଦକ୍ଷତା ଯେଉଁଟା କହନ୍ତି, ତାର ଯେଉଁ ମାନ୍ୟତାଟା ବହୁତ କମିଯାଉଛି। ତ ଏହା ହେଇପାରେ ଯେ ଯେଉଁ ଆମର ପଲ୍ୟୁସନ୍ ବା ଆମର ଯେଉଁ ଫୁଡ଼୍ ହ୍ୟାବିଟ୍ସ ବା ଆମର ଯେଉଁ ଖାଦ୍ୟରେ ଯେଉଁ ପେଷ୍ଟିସାଇଡ଼୍ସ ରହୁଛି ବା ଆମେମାନେ ସବୁ ଜଙ୍କ ଫୁଡ଼୍ କି ଯେଉଁ ଆଡଲ୍ଟରେଟେଡ଼ ଫୁଡ଼୍ ଖାଉଛୁ, ସେଗୁଡ଼ାକ ଆମର ଶରୀର ମଧ୍ୟକୁ ଯାଇକି, because ଏଇଟା ଗୋଟେ ବହୁତ ଯେଉଁ ସ୍ପର୍ମ ସିନ୍ଥେସିସ୍ ଯେଉଁଟା ଯେଉଁ ଶୁକ୍ରାଣୁ ତିଆରି ହେଉଛି, ଏଇଟା ବହୁତ ସେନ୍ସିଟିଭ୍ ଜିନିଷ। ଯଦି ଏହା ଆମର ବ୍ଲଡ଼ରେ କୌଣସି ଏଇ ହାର୍ମଫୁଲ୍ ସବଷ୍ଟାନ୍ସ, ଯେଉଁଟାକି ଆମେ ଅକ୍ସିଜେନ୍ ଫ୍ରି ରେଡ଼ିକାଲ୍ସ କହୁଛୁ, ଏସବୁ ଯଦି ମାତ୍ରା ବଢ଼ିଯାଉଛି, ତ ଏହା ପ୍ରଡକ୍ସନକୁ ମଧ୍ୟ ଆଫେକ୍ଟ କରୁଛି। ସେଥିପାଇଁ ସେମାନଙ୍କ କେସ୍ରେ ମଧ୍ୟ ସନ୍ତାନହୀନତା ପ୍ରୋବ୍ଲେମ୍ ସୃଷ୍ଟି ହେଉଛି।
ସାର୍, ଏଇ ଯେଉଁ ଟ୍ରିଟମେଣ୍ଟ କଥା କୁହାଯାଉଛି, ଏହାର କିଛି ଟ୍ରିଟମେଣ୍ଟ ଅଛି ନା କେବଳ ପ୍ରୋବ୍ଲେମ୍ ଥିଲେ ପ୍ରୋବ୍ଲେମ୍ କୌଣସି ନାହିଁ? କାରଣ ପ୍ରତିଟା ପ୍ରୋବ୍ଲେମ୍ର କିଛି ନା କିଛି ସଲ୍ୟୁସନ୍ ଥାଏ, କିଛି ସଲ୍ୟୁସନ୍ ରହିଛି କି?
ନିଶ୍ଚିତ ଅଛି। ତ ସେଇଟା ତ ମୁଁ ଷ୍ଟ୍ରେସ୍ ଦେବାକୁ ଚାହୁଁଛି ବା ଜଣାଇବାକୁ ଚାହୁଁଛି ଯେ ଆଜିକାଲି ସାଇନ୍ସ, ମେଡ଼ିକାଲ ସାଇନ୍ସ ତ ବହୁତ ଡେଭଲପ୍ ହେଲାଣି। ତ ସବୁ ପ୍ରକାର ରୋଗ ବା ସବୁ ପ୍ରକାର ପ୍ରୋବ୍ଲେମର କିଛି ନା କିଛି ସୁବିଧା ବା ତାର ରହିଛି ସଲ୍ୟୁସନ୍। ଆଉ ଏମିତିକି କହିପାରେ ଯେ ଆଜିକାଲି ବହୁତ ଆଡ଼ଭାନ୍ସ ଟେକ୍ନିକ୍ ସବୁ ୟୁଜ୍ ହେଲାଣି। ଯେମିତିକି ସପୋଜ୍ ମୁଁ କହିବାକୁ ଚାହେଁ, କିଛି ଲୋକଙ୍କର ସେମାନଙ୍କର ଟେଷ୍ଟିସ୍ରେ ସ୍ପର୍ମ ପ୍ରଡକ୍ସନ୍ ହେଉଥାଏ, କିନ୍ତୁ ସେଟା ବାହାରି ଆସିପାରେନି, କାରଣ ଅବଷ୍ଟ୍ରକ୍ସନ୍ ବା ବ୍ଲକେଜ୍ ଥାଏ।
ତ ସେସବୁ ପାଇଁ ବହୁତ ଆଧୁନିକ ଟେକ୍ନିକ୍, ଯେମିତିକି ଟେସା ହେଲା, ମାଇକ୍ରୋ ଟେସା, ଟେସି ଟେକ୍ନିକ୍। ସୋ ଏସବୁ ଟେକ୍ନିକ୍ରେ ଆମେ ସେଟାକୁ ବାହାର କରିକି, ଇଭିନ୍ ଆମର ଏଠି ଫେସିଲିଟି ଅଛି ଯେଉଁଟାକୁ ଆମେ ଫ୍ରିଜ୍ କରିକି ବି ରଖିଦେଉ। ପରେ ଯେତେବେଳେ ସେମାନେ ସନ୍ତାନ ପ୍ରାପ୍ତି ପାଇଁ ତାର ଟ୍ରିଟମେଣ୍ଟ ନେବାକୁ ଚାହାନ୍ତି, ସେମାନଙ୍କର ସେଇ ଫ୍ରୋଜେନ୍ ସ୍ପମ୍କୁ ବି ଆମେ ୟୁଜ୍ କରିଥାଉ। ତା ସହିତ ବହୁତ ମେଡ଼ିକେସନ୍ସ ଆଜିକାଲି ଆସିଲାଣି, ଯେଉଁଟାକି ଡେଭଲପ୍ ହେଲାଣି, ଯେଉଁଟାକି ୟୁଜ୍ କଲା ପରେ ଯେଉଁମାନଙ୍କର ପ୍ରଡକ୍ସନ୍ କମ୍ ହେଉଛି, ସେଟାକୁ ବଢ଼େଇ ଦିଆଯାଇପାରୁଛି। ତା ସହିତ କିଛି ଅପରେସନ୍ ବା ସର୍ଜରୀ ମଧ୍ୟ କରାଯାଉଛି, ଯେଉଁମାନଙ୍କର କିଛି ପ୍ରୋବ୍ଲେମ୍ ରହିଛି, ଆନାଟୋମିକାଲ ଡିଫେକ୍ଟ ରହିଛି ବା ସେମାନଙ୍କର ଟେଷ୍ଟିସ୍ ବା ସେମାନଙ୍କର ଯୌନାଙ୍ଗରେ କିଛି ପ୍ରୋବ୍ଲେମ୍ ଅଛି, ଯେଉଁଟାକି ଆମେ ସର୍ଜରୀ ମାଧ୍ୟମରେ କରେକ୍ସନ୍ କରୁଛୁ। ତା ସହିତ ମେଡ଼ିକେସନ୍ସ ମାଧ୍ୟମରେ ହର୍ମୋନାଲ ପ୍ରୋବ୍ଲେମକୁ ବି ସଲ୍ଭ କରୁଛୁ। ତା ସହିତ ସାଇକୋଲୋଜିକାଲ କାଉନସେଲିଂ ବି ରହିଛି। ତ ବହୁତ ପ୍ରକାରର ଟ୍ରିଟମେଣ୍ଟ ଆଜିକାଲି ଆଡ଼ଭାନ୍ସ ହେଲାଣି ବା ଏସବୁ ଉପଲବ୍ଧ ହେଲାଣି, ଯେଉଁଟାକି ଆମେମାନେ ମଧ୍ୟ ୟୁଜ୍ କରୁଛୁ। ତ ମୁଁ ଏତିକି କହି ରଖିବାକୁ ଚାହେଁ ଯେ ଏଟାକୁ ମାନେ ଏକ ଦୁରାରୋଗ୍ୟ ବା ସେମିତି ହେଇପାରିବନି ଭାବିକି ଘରେ ରହିବାଟା ଠିକ୍ ନୁହଁ। ଲୋକମାନେ ଏ ବିଷୟରେ ଆୱେୟାର ହେବା ଦରକାର ଆଉ ସେଥିପାଇଁ ଡକ୍ଟରଙ୍କ ପାଖକୁ ଗଲେ ହିଁ ତାର ଟ୍ରିଟମେଣ୍ଟ ହେଇପାରିବ।
ନିଶ୍ଚିତ ଭାବେ ସାର୍, ସବୁର ତ ସଲ୍ୟୁସନ୍ ରହିଛି। ଭୁବନେଶ୍ୱର ଓଆସିସ୍ ପକ୍ଷରୁ ଯେଉଁ ଖୋଲାଯାଇଛି ବ୍ରାଞ୍ଚ ଅଛି, ଏଇଠି କ'ଣ କ'ଣ ଟ୍ରିଟମେଣ୍ଟ ଆପଣ କରୁଛନ୍ତି କେବଳ ପୁରୁଷଙ୍କ ପାଇଁ?
ହଁ, ତ ଏଠା ତ ମୋଷ୍ଟଲି ଏଟା ଫର୍ଟିଲିଟି ସେଣ୍ଟର, ଯେଉଁଟାକି ଆମର ଫର୍ଟିଲିଟି ରିଲେଟେଡ୍ ସମସ୍ତ ପ୍ରକାର ମାନେ ଯାହା ବି ଟ୍ରିଟମେଣ୍ଟ ବା ଇଭାଲୁଏସନ୍ ରହୁଛି, ଯେଉଁଥିରେ ଆମର ସାଧାରଣ ମେଡ଼ିସିନ ବେସ୍ଡ ଟ୍ରିଟମେଣ୍ଟଠୁ ଆରମ୍ଭ କରି IUI, ଯେଉଁଟା ଟେଷ୍ଟ ଟ୍ୟୁବ୍ ବେବି, IVF, ICSI କରାଯାଉଛି। ତା ସହିତ ସ୍ପେଶାଲି ଯେଉଁଟା ପୁରୁଷମାନଙ୍କ କେସ୍ରେ ଆପଣ କହୁଛନ୍ତି, ମୁଁ କହିଲି ଆମର ଆଣ୍ଡ୍ରୋଲାଇଫ୍ କ୍ଲିନିକ୍ ଅଛି, ଯେଉଁଥିରେ ପୁରୁଷମାନଙ୍କର ପୁରା ଡିଟେଲ୍ ଚେକଅପ୍ ହେଇଥାଏ। ସେମାନଙ୍କର ଯେଉଁ ପ୍ରୋବ୍ଲେମଟା ସେଟା ଆମେ ବାହାର କରି ସେଥିପାଇଁ ଯେଉଁଟାକି ତାଙ୍କର ଯେମିତି ମୁଁ କହିଲି ଟେସି, ମାଇକ୍ରୋ ଟେସି ୟା ଟେସା ଟେକ୍ନିକ୍ ମଧ୍ୟ ଆମେ କରୁଛୁ। ତା ସହିତ ଆମେମାନେ ସେମାନଙ୍କୁ ମେଡ଼ିସିନାଲ ଟ୍ରିଟମେଣ୍ଟ ଯାହା ଦରକାର, ସେଟା ବି ମଧ୍ୟ ପ୍ରୋଭାଇଡ଼ କରୁଛୁ। ତେଣୁ ସେମାନଙ୍କର ମାନେ ସନ୍ତାନ ପ୍ରାପ୍ତି ପାଇଁ ଯାହା ଯାହା ଦରକାର, ତ ସେଟା ସବୁ ପ୍ରକାର ଫେସିଲିଟିଜ୍ ଆମ ପାଖରେ ଅଛି।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ସାର୍। ଆପଣମାନେ ଶୁଣୁଥିଲେ ଯେ କିପରି ଭାବରେ ଜଣେ ପୁରୁଷ ଯଦି ବାପା ହେବାର ଲାଭ ପାଇପାରୁନାହିଁ କିମ୍ବା କୌଣସି ପ୍ରୋବ୍ଲେମ୍ ରହିଛି, ସେ ଲାଜ ନକରି ସାମ୍ନାକୁ ଆସୁ, ସତକୁ ସାମ୍ନା କରୁ ଆଉ ସତକୁ ସାମ୍ନା କଲେ ହିଁ, ଟ୍ରିଟମେଣ୍ଟ କଲେ ହିଁ ସେ ବାପା ହେଇପାରିବ ଏବଂ ଘରେ ପୁଣି ଥରେ ସୁଖ ଫେରିଆସିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।